ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅମଲାଭଟା ଗ୍ରାମରେ ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ପାରମ୍ପରିକ ସାପ୍ତାହିକ ହାଟକୁ ଗ୍ରାମ୍ୟ କମିଟି ପ୍ରଚେଷ୍ଟାରେ ପୁଣି ଥରେ ଆୟମାରମ୍ଭ କରିଛନ୍ତି। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅମଲାଭଟା ସାପ୍ତାହିକ ହାଟକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିବା ସହ ହାଟ ବୁଲି ଦେଖିଥିଲେ। ହାଟ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ପୂରଣ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ହାଟ ମାଧ୍ୟମରେ ନୂଆ ଲୋକ ସମ୍ପର୍କ ଗଢ଼ି ଉଠିଛି। ଅମଲାଭଟା ହାଟ ସ୍ଥାନୀୟ ଚାଷୀ ଓ ବ୍ୟବସାୟୀଙ୍କ ପାଇଁ ବଜାର ମାଧ୍ୟମ ହେବ, ଯାହା ଗ୍ରାହକଙ୍କୁ ଆକୃଷ୍ଟ କରିବ ବୋଲି ବିଧାୟକ ଶ୍ରୀ ମାଝୀ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ସନ୍ତୋଷ ପାତ୍ର, ଜିଲ୍ଲା ପରିଷଦ ଜୋନ୍ 1 କୃଷ୍ଣମଞ୍ଜରୀ ବିଷୋୟୀ, ହରକୃଷ୍ଣ ମୁଦୁଲି, ଧରଣୀ ସିଂ, ଲକ୍ଷ୍ମଣ ମାଝୀ, ଆଶିଷ ଟାକ୍ରି, କର୍ଣ୍ଣ ଜାନି, ହଳଧର ବିଷୋୟୀ, ବେଦସ୍ମିତା ଜାନି ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନା ପ୍ରକାରେ ପୂର୍ବଜଙ୍କ ଦ୍ୱାରା ଅମଲାଭଟାରେ ପ୍ରତ୍ୟେକ ମଙ୍ଗଳବାର ଦିନ ହାଟ ବସୁଥିବା କଥା ସ୍ଥାନୀୟ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ହେଲେ କାଳକ୍ରମେ ତାହା କୌଣସି କାରଣବଶତଃ ବନ୍ଦ ହୋଇପଡ଼ିଥିଲା। ଏହି ହାଟ ଦ୍ୱାରା ବିଭିନ୍ନ ସ୍ଥାନରୁ ଆସୁଥିବା ବ୍ୟବସାୟୀଙ୍କ ମଧ୍ୟରେ ପରିଚୟ, ଆମୋଦ ପ୍ରମୋଦ, ବ୍ୟବସାୟ ଆଦି ସମ୍ପର୍କ ସ୍ଥାପନାର ମାଧ୍ୟମ ପାଲଟିଥିଲା। ହାଟ ମାଧ୍ୟମରେ ଅମଲାଭଟା ଗ୍ରାମର ସୁଦୂର ପ୍ରଚାର ପ୍ରସାର ଲାଭ ମଧ୍ୟ ହୋଇଥିଲା। ଗ୍ରାମର ତୀର୍ଥବାସୀ ବିଷୋୟୀ, ଦୟାବାନ ଗଣ୍ଡା, ଘେନୁ କୁମ୍ଭାର, ଗୋବର୍ଦ୍ଧନ ବିଷୋୟୀ, ସୁଶୀଳ ଭତ୍ରା, ସମ୍ଭାରୁ କୁମ୍ଭାର, ଦୟାପାତ୍ର କର୍କରା, ଦାଉଦ ନାଗ ପ୍ରମୁଖ ପୂର୍ବଜଙ୍କ ଅବଦାନ ଫଳରେ ଗ୍ରାମର ଅନେକ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଗ୍ରାମର ଉତ୍ତର ପିଢ଼ି ଓ ଯୁବପିଢ଼ି ଏହାକୁ ମନେ ପକାଇ ଗତ 17/12/2024 ତାରିଖ ଦିନ ଏକ ଐତିହାସିକ ନିଷ୍ପତ୍ତି ନେବାକୁ କମିଟି ଗଠନ ପୂର୍ବକ ସାପ୍ତାହିକ ହାଟକୁ ଆରମ୍ଭ କରିଛନ୍ତି। ଏହାଦ୍ୱାରା ସ୍ଥାନୀୟ କଣ୍ଟାଗାଁ, ପାତ୍ରପୁଟ, କାମତା, କଙ୍ଗ୍ରା ଗ୍ରାମ ପଞ୍ଚାୟତର ଗୁମିଦରା, କୃଷ୍ଣଗୁଡ଼ା, କୁସୁମୀ, ନୀଳଗୁଣ୍ଡି, ଚାନ୍ଦିଲି, ନୂଆଗୁଡ଼ା, ଜାନଗୁଡ଼ା, ବାରିଗୁଡ଼ା, କଙ୍ଗ୍ରା, ତାରାଗୁଡ଼ା, ଦୁଃଖଗୁଡ଼ା ଭଳି 15ଟି ଗ୍ରାମବାସୀ ଅମଲାଭଟାର ସାପ୍ତାହିକ ହାଟ ଉପରେ ନିର୍ଭର କରୁଥିଲେ। 4 ସପ୍ତାହ ହେଲାଣି ହାଟ ବସି ଆସୁଛି। ଧୀରେ ଧୀରେ ବ୍ୟବସାୟୀ ଓ ବ୍ୟବସାୟ ବଢ଼ୁଥିବା ଦେଖାଯାଉଛି। ବର୍ତ୍ତମାନ ଅଞ୍ଚଳକୁ ବା ପାତ୍ରପୁଟ, କଣ୍ଟାଗାଁ, ପୂଜାରୀଗୁଡ଼ା, ତେନ୍ତୁଳିଖୁଣ୍ଟି ହାଟ ଅପସରି ଯାଉଥିବା ବେଳେ ବ୍ୟବସାୟୀଙ୍କ ସଂଖ୍ୟା କମି ଆସୁଛି। ଅମଲାଭଟା ହାଟରେ ଜନଗହଳି ସହିତ ଗ୍ରାହକଙ୍କ ସମାଗମ ବଢ଼ୁଥିବା ଦେଖିବାକୁ ମିଳିଛି। ହାଟରେ ବିଭିନ୍ନ ଆଧୁନିକ ବ୍ୟବସାୟ, କୁମ୍ଭାର ହାତ ତିଆରି ହାଣ୍ଡି, କଳସ ଇତ୍ୟାଦି, ପନିପରିବା, ହୋଟେଲ, ରାସନ ଜିନିଷ ଆଦି ବିକ୍ରି ହେଉଥିଲା। ହାଟ ପାଇଁ ଭିନ୍ନକ୍ଷମ ନଥିବାରୁ ବର୍ତ୍ତମାନ ପଞ୍ଚାୟତ ଗୃହ ନିକଟ ତ୍ରିବେଣୀ ଛକ ରାସ୍ତା ଉପରେ ବସୁଛି। ପୁରୁଷଙ୍କ ଅପେକ୍ଷାକୃତ ମହିଳାମାନେ ହାଟ ପାଇଁ ଉତ୍ସାହର ସହିତ ଆସିଥିଲେ ଓ କିଣାକିଣି କରୁଥିଲେ। ହଜିଯାଇଥିବା ସାପ୍ତାହିକ ହାଟରୁ ପୁଣି ଥରେ ଅମଲାଭଟା ଗାଁର ନାଁ ପୁଣି ଥରେ ଜିଲ୍ଲାରେ ଆଗକୁ ପ୍ରସାର ହେବ ବୋଲି କମିଟି ସଭାପତି ରଞ୍ଜନ ଗଣ୍ଡା, ମନୋଜ ଜାନି, ଶରତ ବିଷୋୟୀ, ଧର୍ମେନ୍ଦ୍ର ବିଷୋୟୀ, ଦେବଦଣ୍ଡ ସେନା, ସୁନୀଲ ସୁନାରୀ, ଶ୍ୟାମ କୁମ୍ଭାର, ଦାମୋଦର ମୁଦୁଲି, ଜଗଦୀଶ ବିଷୋୟୀ, ଦୟାଜାନି ପ୍ରମୁଖ ଆଶା ରଖିଛନ୍ତି। ନୂତନ ଭାବରେ ଆରମ୍ଭ ହୋଇଥିବା ସାପ୍ତାହିକ ହାଟରେ କମିଟି ତରଫରୁ ବ୍ୟବସାୟୀ ଗ୍ରାହକଙ୍କୁ ସ୍ୱାଗତ ଜଣାଇବା ସହ ହାଟ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ଜିଲ୍ଲା ପ୍ରଶାସନ ତଥା ସରକାରଙ୍କ ପାଖରେ ନିବେଦନ କରିଛନ୍ତି।
ଆମ ଅଞ୍ଚଳରେ 15-20 ବର୍ଷ ପୂର୍ବରୁ ହାଟ ଗୋଟେ ଆମର ବନ୍ଧୁବାନ୍ଧବଙ୍କ ସହିତ ମିଳାମିଶାର ମାଧ୍ୟମ ଥିଲା, ସୂଚନାର ଆଦାନ ପ୍ରଦାନର ମାଧ୍ୟମ ଥିଲା ଏବଂ ଆମର ଯେଉଁ ଦୈନନ୍ଦିନ ଜୀବନ ପାଇଁ ପରିବାର ଯେଉଁ ଯେଉଁ ଜିନିଷ ଅଛି, ସେ ଜିନିଷ ମାର୍କେଟିଂ କରିବା ପାଇଁ ଗୋଟେ ଠିକ୍ ଜାଗା ଥିଲା। ଅମଲାଭଟାରେ 60-70 ବର୍ଷ ହେବ ଏଇ ପୁରୁଣା ହାଟ ମଙ୍ଗଳବାର ଦିନ ଚାଲୁଥିଲା, କିନ୍ତୁ କେତେ ଦିନ ହେଲା ବନ୍ଦ ଥିବା। କିନ୍ତୁ ମୁଁ ଧନ୍ୟବାଦ ଦେବି ଗାଁର ସମସ୍ତ ଯୁବକ ଯୁବତୀ ଆଉ ବିଶେଷ କରି ଯେଉଁ ଏଠି ବୃଦ୍ଧ ଆଜ୍ଞାମାନେ ଅଛନ୍ତି, ତାଙ୍କର ଉଦ୍ୟମ କ୍ରମେ ଏବଂ ଯୁବକମାନଙ୍କୁ ସେମାନେ କହିବାରୁ ପୁଣି ଏଠି ଗୋଟେ ମଙ୍ଗଳବାର ହାଟ ଆରମ୍ଭ ହେଇଛି। ଗଲା 5ଟା ହାଟ ହେବ, ଆଜି ଉଦ୍ଘାଟନ କରାହେଲା ଏଇ ହାଟକୁ। ମଙ୍ଗଳବାର ହାଟ ଏଇ ଆଖପାଖ ଅଞ୍ଚଳରେ 20-30 କିଲୋମିଟର ଅଞ୍ଚଳରେ ଏରିଆରେ ମଙ୍ଗଳବାର ହାଟ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଏଇ ହାଟ ଏଇ ଏରିଆର ଲୋକ ଆସିକି ବଡ଼ ଗୋଟେ ଆଦର୍ଶ ହାଟ ହେବ। ଆଉ ଗାଁର ଲୋକଙ୍କର କହିବା ଅନୁସାରେ ଗୋଟେ ପ୍ରତିନିଧି ହିସାବରେ ମୁଁ ମଧ୍ୟ ଗାଁର ଲୋକଙ୍କୁ କଥା ଦେଇଛି ଯେ ହାଟକୁ କେମିତି କରି ସମସ୍ତେ ମିଳିମିଶି କରି ବଢ଼ାଇବା ଏବଂ ଆଦର୍ଶ ହାଟ କରିବା। ଆଉ ନିଶ୍ଚିତ ଭାବରେ ଗତ ଦିନରେ ଯେମିତି ହାଟର ଚାହିଦା ଥିଲା, ଯେମିତି ହାଟକୁ ସମସ୍ତ ଲୋକ ଆସୁଥିଲେ, ଏଇଠି ମଧ୍ୟ ସମସ୍ତେ ଆସିବେ, ତାର ଚାହିଦା ମଧ୍ୟ ବଢ଼ିବ।
ଉପସ୍ଥିତ ଆମର ମୁଖ୍ୟ ଅତିଥି ମାନ୍ୟବର ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀଙ୍କୁ ମଧ୍ୟ ଅତି ଅଶେଷ ଧନ୍ୟବାଦ। ହେଲେ ଆମ ଯେଉଁ ଗାଁର ହାଟଟା ଆଜକୁ 60 ବର୍ଷ ତଳେ ଯେଉଁ ହାଟଟା ମୃତପ୍ରାୟ ହେଇଯାଇଥିଲା, ତାକୁ ବର୍ତ୍ତମାନ ଆମର ଅମଳାଭଟା ଗ୍ରାମର ଗ୍ରାମ୍ୟ କମିଟି ଆମେ ପ୍ରଚେଷ୍ଟା କଲୁ। ଆଉ ମୁଁ ହେଉଛି ରଞ୍ଜନ ଗଣ୍ଡା, ଗ୍ରାମ୍ୟ କମିଟିର ସଭାପତି। ଆଉ ସମସ୍ତଙ୍କର ସହଯୋଗ ବଳରେ ଆମ ଗାଁରେ ମଙ୍ଗଳବାର ହାଟଟା ଆମେ କରିବା ବୋଲି ନିଷ୍ପତ୍ତି ନେଲୁ। ଆଉ ସେ ଆଜକୁ ପ୍ରାୟ 4 ସପ୍ତାହ ହେବ ଆମ ଗାଁର ହାଟଟା ବହୁତ ସୁନ୍ଦର ଚାଲିଛି। ଆମର ଏଇଠିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ଗାଁର ସମସ୍ତ ଗ୍ରାମବାସୀମାନେ ଯେମିତିକି ସୁନ୍ଦର ଭାବରେ ପନିପରିବା, ତାଠାରୁ ଅନ୍ୟାନ୍ୟ ଜିନିଷ ସବୁ ପାଇବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ଚାଷୀମାନେ ମଧ୍ୟ ସେମାନେ ନିଜେ ନିଜେ କିପରି ପନିପରିବା ଚାଷ କରି ହାଟରେ କିପରି ବିକ୍ରି କରିବେ, ସେଥିପାଇଁ ମଧ୍ୟ ଆମେ ସେମାନଙ୍କୁ ପରାମର୍ଶ ଦେଉଛୁ। ଆଉ ତା ସହିତ ଆମେ ଅତି ସୁନ୍ଦର ଭାବରେ ବହୁତ ମାନେ।
ଫ୍ରେଶର ପନିପରିବା ମଧ୍ୟ ପାଉଛୁ, ଅନେକ ଆବଶ୍ୟକ ଜିନିଷ ମଧ୍ୟ ଏଇ ପାଖରେ ପାଉଛୁ। ନହେଲେ କିଛି ନହେଲେ ଗୋଟେ 10ରୁ 20 କିଲୋମିଟର ବହୁତ ଦୂରକୁ ଯିବାକୁ ପଡ଼ୁଥିଲା।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।